ପିଲାମାନେ, ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ, ଯେଉଁମାନଙ୍କର ଇତିହାସ ଅଛି। ଆଜି ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ସୁଫି ଓ ଭକ୍ତି ଆନ୍ଦୋଳନ ବିଷୟରୁ କେତେ ଗୁଡ଼ିଏ MCQ ପ୍ରଶ୍ନ ପଢ଼ିବା। ଏହା ପୂର୍ବରୁ ଦୁଇଟି ଭିଡ଼ିଓରେ ଆମେ 40 ନମ୍ବର ଯାଏ ପ୍ରଶ୍ନ ସବୁ ପଢ଼ିଛୁ। ଆଜି ଆରମ୍ଭ କରିବା 41 ନମ୍ବରରୁ। 41 ନମ୍ବରରେ କ'ଣ ଅଛି? କେଉଁ ମୁସଲମାନ ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? କେଉଁ ମୁସଲମାନ ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? ଆଇରେ ଆବୁଲ ଫାଜଲ, II Fayazi, III Amir Khusro, IV Amir Hasan. କିଏ ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତର ହେବ III Amir Khusro. Amir Khusro ସିଏ ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ। ତାପରେ ଦେଖିବା 42 ନମ୍ବର ପ୍ରଶ୍ନ। 42 ନମ୍ବର କ'ଣ ଅଛି? ପୃଥ୍ୱୀରାଜ ରାସ ରଚନା କରି କିଏ ଇତିହାସ ରଚନା ପରମ୍ପରାକୁ ଦୃଢ଼ୀଭୂତ କରିଥିଲେ? ପୃଥ୍ୱୀରାଜ ରାସ ରଚନା କରି କିଏ ଇତିହାସ ରଚନା ପରମ୍ପରାକୁ ଦୃଢ଼ୀଭୂତ କରିଥିଲେ? I Ziauddin Barani, II Chand Bardai, III Utbi, IV Sarangadhar. Prithviraj Raas କିଏ ରଚନା କରିଥିଲେ? ତାହେଲେ କ'ଣ ହେବ? ଚାନ୍ଦ ବରଦାଇ। କିଏ? ଚାନ୍ଦ ବରଦାଇ। ପୃଥ୍ୱୀରାଜ ରାସ ରଚନା କରିଥିଲେ ଚାନ୍ଦ ବରଦାଇ। ବର୍ତ୍ତମାନ ଦେଖିବା 43 ନମ୍ବର ପ୍ରଶ୍ନ। କିଏ ତାରିଖ ଇ ଫିରୋଜ ଶାହୀ, କିଏ ତାରିଖ ଇ ଫିରୋଜ ଶାହୀ ଗ୍ରନ୍ଥ ରଚନା କରିଥିଲେ? I Amir Khusro, II Ziauddin Barani, III Sarangadhar, IV Chand Bardai. କିଏ ତାରିଖ ଇ ଫିରୋଜ ଶାହୀ ଗ୍ରନ୍ଥ ରଚନା କରିଥିଲେ? କ'ଣ ଉତ୍ତର ହେବ? ଉତ୍ତର ହେବ II Ziauddin Barani. Ziauddin Barani ରଚନା କରିଥିଲେ ତାରିଖ ଇ ଫିରୋଜ ଶାହୀ। ତାପରେ ଦେଖିବା 44 ନମ୍ବର ପ୍ରଶ୍ନ। କିଏ ତବିକତ ଇ ନାସିରି ପୁସ୍ତକ ରଚନା କରିଥିଲେ? କିଏ ତବିକତ ଇ ନାସିରି ପୁସ୍ତକ ରଚନା କରିଥିଲେ? I Minhaj us Siraj, II Amir Khusro, III Ziauddin Barani, IV Nizamani. କିଏ ତବିକତ ଇ ନାସିରି ପୁସ୍ତକ ରଚନା କରିଥିଲେ? କିଏ ରଚନା କରିଥିଲେ? ଉତ୍ତର ହେବ I Minhaj us Siraj. କ'ଣ ଉତ୍ତର ହେଲା? ମିନହାଜ ଉସ୍ ସିରାଜ। ଇଏ ଲେଖିଥିଲେ ତବିକତ ଇ ନାସିରି ପୁସ୍ତକ। ତାପରେ ଦେଖିବା 45 ନମ୍ବର ପ୍ରଶ୍ନ। ଚୈତନ୍ୟ ଚରିତାମୃତ, ଚୈତନ୍ୟ ଚରିତାମୃତ କେଉଁ ଭାଷାରେ ଲିଖିତ? ଚୈତନ୍ୟ ଚରିତାମୃତ କେଉଁ ଭାଷାରେ ଲିଖିତ? I Hindi, II Bangla, III Odia, IV Urdu. କେଉଁ ଭାଷାରେ ଲିଖିତ ଚୈତନ୍ୟ ଚରିତାମୃତ? ଉତ୍ତର ହେବ II Bangla ଭାଷାରେ, ବଙ୍ଗଳା ଭାଷାରେ। 46 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ସନ୍ନ୍ୟାସୀମାନଙ୍କ ମଧ୍ୟରୁ କିଏ ଭକ୍ତିବାଦର ପ୍ରବକ୍ତା ନଥିଲେ?
ନିମ୍ନଲିଖିତ ସନ୍ନ୍ୟାସୀମାନଙ୍କ ମଧ୍ୟରୁ କିଏ ଭକ୍ତିବାଦର ପ୍ରବକ୍ତା ନଥିଲେ? I Tulsi Das, II Surdas, III Madhav, IV Jagannath Mishra. ନିମ୍ନଲିଖିତ ସନ୍ନ୍ୟାସୀମାନଙ୍କ ମଧ୍ୟରୁ କିଏ ଭକ୍ତିବାଦର ପ୍ରବକ୍ତା ନଥିଲେ? କେଉଁଠି ଉତ୍ତର ହେବ? ଉତ୍ତର ହେବ IV Jagannath Das. IV Jagannath Das. ତାପରେ ଦେଖିବା 47 ନମ୍ବର ପ୍ରଶ୍ନ ଦେଖିବା। ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ଓଡ଼ିଶାର ଗଜପତିଙ୍କ ନାମ କ'ଣ? ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି, ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ଓଡ଼ିଶାର ଗଜପତିଙ୍କ ନାମ କ'ଣ? I Chodaganga Dev, II Prataparudra Dev, III Purushottam Dev, IV Kapilendra Dev. କ'ଣ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ II Prataparudra Dev. Gajapati Prataparudra Dev Shri ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତାପରେ ଦେଖିବା 48 ନମ୍ବର ପ୍ରଶ୍ନ। ପ୍ରଥମେ ହିନ୍ଦୀ ଭାଷାରେ ପ୍ରଚାର କରିଥିବା ଭକ୍ତିବାଦର ପ୍ରବକ୍ତାଙ୍କ ନାମ କ'ଣ? ପ୍ରଥମେ ହିନ୍ଦୀ ଭାଷାରେ ପ୍ରଚାର କରିଥିବା ଭକ୍ତିବାଦର ପ୍ରବକ୍ତାଙ୍କ ନାମ କ'ଣ? I Ramanuja, II Nimbarka, III Ramananda, IV Vallabhacharya. କିଏ ପ୍ରଥମେ ହିନ୍ଦୀ ଭାଷାରେ ପ୍ରଚାର କରିଥିଲେ ଭକ୍ତିବାଦ? ଉତ୍ତର ହେବ III Ramananda. କିଏ? ରାମାନନ୍ଦ। ତାପରେ ଦେଖିବା 49 ନମ୍ବର ପ୍ରଶ୍ନ ଦେଖିବା। କେଉଁ ଶତାବ୍ଦୀର ପ୍ରଥମ ଭାଗରେ ରାମାନୁଜଙ୍କର ଆବିର୍ଭାବ ଘଟିଥିଲା? କେଉଁ ଶତାବ୍ଦୀର ପ୍ରଥମ ଭାଗରେ ରାମାନୁଜଙ୍କର ଆବିର୍ଭାବ ଘଟିଥିଲା? I ଦଶମ, II ଏକାଦଶ, III ଦ୍ୱାଦଶ, IV ତ୍ରୟୋଦଶ। କେଉଁ ଶତାବ୍ଦୀର ପ୍ରଥମ ଭାଗରେ ରାମାନୁଜଙ୍କର ଆବିର୍ଭାବ ଘଟିଥିଲା? ଉତ୍ତର ହେବ III ଦ୍ୱାଦଶ ଶତାବ୍ଦୀ। କେଉଁ ଶତାବ୍ଦୀ? ଦ୍ୱାଦଶ ଶତାବ୍ଦୀ। ତାପରେ ଦେଖିବା 50 ନମ୍ବର ପ୍ରଶ୍ନ ଦେଖିବା। ହଠଯୋଗ ଉପରେ ଆରବ ଭାଷାରେ ଲେଖାଯାଇଥିବା ପୁସ୍ତକର ନାମ କ'ଣ? ହଠଯୋଗ, ହଠଯୋଗ ଉପରେ ଆରବ ଭାଷାରେ ଲେଖାଯାଇଥିବା ପୁସ୍ତକର ନାମ କ'ଣ? I Amritakunda, II Chandikavya, III Bijaka, IV Sribhashya. କେଉଁଠି ଠିକ୍ ଉତ୍ତର ହେବ? ଉତ୍ତର ହେବ I Amritakunda. ଉତ୍ତର ହେବ I Amritakunda. 51 number ପ୍ରଶ୍ନ, କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? I Gurubani, II Bijaka, III Doha, IV Pir. କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉତ୍ତର ହେବ III ଦୋହା। କବୀରଙ୍କ ଭଜନ ଗୁଡ଼ିକୁ ଦୋହା କୁହାଯାଏ। ତାପରେ ଦେଖିବା 52 ନମ୍ବର, ଶ୍ରୀ ଚୈତନ୍ୟଙ୍କ ପୁରୀ ଆଗମନ ସମୟରେ କିଏ ଓଡ଼ିଶାରେ ଶାସନ କରୁଥିଲେ? ଶ୍ରୀ ଚୈତନ୍ୟଙ୍କ ପୁରୀ ଆଗମନ ସମୟରେ କିଏ ଓଡ଼ିଶାରେ ଶାସନ କରୁଥିଲେ? I Mukunda Deb, double I Pratap Rudra Deb, I triple I Kapilendra Deb. ତାହେଲେ ଆଇରେ ହେଲା Mukunda Deb, double I Pratap Rudra Deb, triple I Kapilendra Deb, I V Chodaganga Deb. କ'ଣ ଉତ୍ତର ହେବ? ଉତ୍ତର ହେବ ଡବଲ I Pratap Rudra Deb. Shri ଚୈତନ୍ୟଙ୍କ ପୁରୀ ଆଗମନ ସମୟରେ ପ୍ରତାପ ରୁଦ୍ରଦେବ ଓଡ଼ିଶାରେ ଶାସନ କରୁଥିଲେ। ତାପରେ ଦେଖିବା 53 ନମ୍ବର ପ୍ରଶ୍ନ ଦେଖିବା, କିଏ ଭାରତରେ ସୁଫି ମତର ପ୍ରଥମ ପ୍ରଚାରକ ଭାବେ ବିଦିତ? କିଏ ଭାରତରେ ସୁଫି ମତର ପ୍ରଥମ ପ୍ରଚାରକ ଭାବେ ବିଦିତ? I Sheikh Salim Chishti, double I Nizamuddin Chirag, triple I Khwaja Nizamuddin Auliya, I V Khwaja Moinuddin Chishti. କିଏ ଭାରତରେ ସୁଫି ମତର ପ୍ରଥମ ପ୍ରଚାରକ ଭାବେ ବିଦିତ? କେଉଁଠି ଉତ୍ତର ହେବ? ଉତ୍ତର ହେବ I V Khwaja Moinuddin Chishti. Khwaja Moinuddin Chishti. ତାପରେ ଦେଖିବା 54 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଶିଖମାନଙ୍କ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଶିଖମାନଙ୍କ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଏଇଟା ପ୍ରାୟ ଅଧିକାଂଶ ପିଲା ଜାଣିଛ। କୁହ ଦେଖିବା କ'ଣ ଅଛି। I ଅଛି ଆଦିଗ୍ରନ୍ଥ ବା ଗ୍ରନ୍ଥ ସାହେବ, ଡବଲ I Tripitaka, triple I ଅଙ୍ଗ, I V Bible. ଶିଖମାନଙ୍କ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଠିକ୍ ଉତ୍ତରଟି ହେବ I ଆଦିଗ୍ରନ୍ଥ ବା ଗ୍ରନ୍ଥ ସାହେବ। ଆଦିଗ୍ରନ୍ଥ ବା ଗ୍ରନ୍ଥ ସାହେବ। 54 ଗଲା। ତାପରେ ଦେଖିବା 55 ନମ୍ବର ପ୍ରଶ୍ନ, ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? I Banaras, double I Mathura, triple I Talwandi, I V Nadia. କେଉଁଠି ଜନ୍ମଗ୍ରହଣ କରିଥିଲେ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I Talwandi. କେଉଁଠି ଜନ୍ମଗ୍ରହଣ କରିଥିଲେ? ତଲୱାଣ୍ଡି। ତାପରେ ଦେଖିବା 56 ନମ୍ବର ପ୍ରଶ୍ନ, କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? I Guru Tegh Bahadur, double I Guru Arjun, triple I Guru Nanak, I V Guru Gobind Singh. କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? ଠିକ୍ ଉତ୍ତର କ'ଣ ହେବ? I V Guru Gobind Singh. Guru Gobind Singh Khalsa ପନ୍ଥ ସ୍ଥାପନ କରିଥିଲେ। ତାପରେ ଦେଖିବା 57 ନମ୍ବର ପ୍ରଶ୍ନ, ସୁଫିମାନଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳକୁ କ'ଣ କୁହାଯାଉଥିଲା? ସୁଫିମାନଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳକୁ କ'ଣ କୁହାଯାଉଥିଲା? I Khalsa, double I Khanqah, triple I Pir, I V Maktab. Khalsa, Khanqah, Pir, Maktab. ସୁଫିମାନଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଉତ୍ତର ହେବ ଡବଲ I ଖାନକା। ଉତ୍ତର ହେବ କ'ଣ? ଖାନକା। ତାପରେ ଦେଖିବା 58 ନମ୍ବର ପ୍ରଶ୍ନ, ସୁଫିମାନେ ମୂଳତଃ କେଉଁ ଧର୍ମର ଥିଲେ? ସୁଫିମାନେ ମୂଳତଃ କେଉଁ ଧର୍ମର ଥିଲେ?
I Hindu, II Islam, III Sikh, IV Christian. ସୁଫିମାନେ ମୁଖ୍ୟତଃ କେଉଁ ଧର୍ମର ଥିଲେ? ଠିକ୍ ଉତ୍ତରଟି ହେବ II Islam, II Islam. ତାପରେ ଦେଖିବା 59 ନମ୍ବର ପ୍ରଶ୍ନ, ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଉଥିଲା? ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଉଥିଲା? I Murid, II Khanqah, III Murshid, IV Chishti. ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଉତ୍ତର ହେବ III Murshid. ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଉଥିଲା? ମୁର୍ଶିଦ। ତାପରେ ଦେଖିବା 60 ନମ୍ବର ପ୍ରଶ୍ନ, ଖ୍ୱାଜା ମଇନୁଦ୍ଦିନ ଚିସ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖ୍ୱାଜା ମଇନୁଦ୍ଦିନ ଚିସ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? I Siestan, II Badaun, III Ghiyaspur, IV Ajmer. କ'ଣ ଉତ୍ତର ହେବ? ଠିକ୍ ଉତ୍ତର ହେବ I ସଇସ୍ତାନ। କେଉଁଠି ଖ୍ୱାଜା ମଇନୁଦ୍ଦିନ ଚିସ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ ସଇସ୍ତାନ। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖ ଯଦି ପସନ୍ଦ କରୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏହା ସମ୍ପୂର୍ଣ୍ଣ ମୁକ୍ତ ଅଟେ, ତୁମକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ବିନା ପଇସାରେ ପାଠ ପଢ଼ିବ, ରେଜଲ୍ଟ ଭଲ କରିବ ଏବଂ ଟ୍ୟୁସନ୍ ପଇସା ବଞ୍ଚିଯିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.